ରାଜ୍ୟ ଖାଦ୍ୟ ଆୟୋଗ ଦୁଇଜଣିଆ ଟିମ୍ ଅଚାନକ ଭାବେ ଶ୍ରୀ ଶ୍ରୀ ପୁରୁଷୋତ୍ତମ ଏସ୍ଏଚ୍ଜି ଗ୍ରୁପର ଖାଦ୍ୟ ୟୁନିଟ୍ ସ୍ଥିତି ପରଖିଥିଲା ବେଳେ ଦୁଃଖ ପରିତାପର ବିଷୟ, ଗୋପୀନାଥପୁରରେ ଥିବା ଖାଦ୍ୟ ୟୁନିଟ୍କୁ ପରିଦର୍ଶନ ନ କରିବା ନେଇ ବୁଦ୍ଧିଜୀବୀ ମହଲରେ ଚର୍ଚ୍ଚା। ରାଜ୍ୟ ଖାଦ୍ୟ ଆୟୋଗଙ୍କ ଦୁଇ ସଦସ୍ୟ ପ୍ରେମଶିଳା କେରକେଟା ଓ ସଂଯୁକ୍ତା ମହାନ୍ତି ମହାକାଳପଡ଼ା ବ୍ଲକ ଗସ୍ତରେ ଆସି ବିଭିନ୍ନ କାର୍ଯ୍ୟକ୍ରମର ତଦାରଖ କରିଥିଲେ। ବ୍ଲକ ସମ୍ମିଳନୀ କକ୍ଷରେ ସ୍ଥାନୀୟ ଅଞ୍ଚଳରୁ ରାଜ୍ୟ ଖାଦ୍ୟ ଆୟୋଗଙ୍କ ନିକଟରେ ପହଞ୍ଚିଥିବା ଚାରିଗୋଟି ପୁରୁଣା ଅଭିଯୋଗ ଶୁଣାଣି କରିବା ପରେ କୋରିଲେଟେଡ୍ ବିଭାଗୀୟ ଅଧିକାରୀମାନଙ୍କ ସହିତ ସମୀକ୍ଷା ବୈଠକରେ ଯୋଗ ଦେଇଥିଲେ। ପରେ ବଉଳପଡ଼ା ଶ୍ରୀ ଶ୍ରୀ ପୁରୁଷୋତ୍ତମ ମହିଳା ଏସ୍ଏଚ୍ଜି ଦ୍ୱାରା ପରିଚାଳିତ ଶିଶୁ ଖାଦ୍ୟ ପ୍ରସ୍ତୁତି ୟୁନିଟ୍ରେ ପହଞ୍ଚି ସବିଶେଷ ତନଖିଥିଲେ। ଏପରିକି ଗଣମାଧ୍ୟମ ପ୍ରତିନିଧିକୁ ସମ୍ପୃକ୍ତ ଖାଦ୍ୟ ପ୍ରସ୍ତୁତି ୟୁନିଟ୍ ମୋଟାମୋଟି ଭାବେ ଏକ ରକମ ଚାଲୁଥିବାର କହିଥିଲେ। ଗଣମାଧ୍ୟମ ପ୍ରତିନିଧିମାନେ ଗୋପୀନାଥପୁରସ୍ଥ ମା ସନ୍ତୋଷୀ ଏସ୍ଏଚ୍ଜି ଶିଶୁ ଖାଦ୍ୟ ପ୍ରସ୍ତୁତି ୟୁନିଟ୍ ତନଖିବା ପାଇଁ ପରିଦର୍ଶନରେ ଆସିଥିବା ଆୟୋଗ ଟିମ୍କୁ ଅବଗତ କରାଇଥିଲେ ମଧ୍ୟ ଏନେଇ ଆୟୋଗ ସଦସ୍ୟ ଟିମ୍ ଗୋପୀନାଥପୁର ୟୁନିଟ୍ ତନଖି ପାଇଁ ସମ୍ମତି ପ୍ରକାଶ କରିଥିଲେ। ପରେ ରାମନଗର ଅଙ୍ଗନବାଡ଼ି କେନ୍ଦ୍ର ଓ ବତିଘର ରିଟେଲିଂ କେନ୍ଦ୍ର ତନଖି ଫେରିବା ବାଟରେ ଜଅଁରା ରାସନ କାର୍ଡ ହିତାଧିକାରୀଙ୍କ ରିଟେଲିଂ ପଏଣ୍ଟ ନେଇ ଅଭିଯୋଗର ଶୁଣାଣି ପରେ ପରିଦର୍ଶନ ସାରି ଫେରିଥିବାର ଜଣାପଡ଼ିଛି। ଦୁଃଖ ଓ ପରିତାପର ବିଷୟ କଥା, ବ୍ଲକ ଅଞ୍ଚଳର ଗୋଟିଏ ଖାଦ୍ୟ ୟୁନିଟକୁ ତନଖିଥିବା ବେଳେ ଅନ୍ୟ ଗୋଟିଏ ୟୁନିଟକୁ ନ ତନଖିବା ନେଇ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ଏନେଇ ସଚେତନ ନାଗରିକମାନେ ଅବଗତ କରାଇବା ପରେ ବି ଆୟୋଗ ସଦସ୍ୟା ଗୋପୀନାଥପୁର ୟୁନିଟକୁ ପରିଦର୍ଶନ ନ କରିବା ନେଇ ନିନ୍ଦା ପ୍ରକାଶ ପାଇଛି। ଆୟୋଗ ସଦସ୍ୟଙ୍କ ସହିତ APD Shobhen Panda, BDO Soumyashree Panigrahi, CDPO Kabita Mallick, block ଯୋଗାଣ ଅଧିକାରୀ ବିବେକାନନ୍ଦ ମହାନ୍ତି, ଡିଓ ସୁଶାନ୍ତ କଳା ଆଦି ସହଯୋଗୀ ଭାବେ ପରିଦର୍ଶନରେ ସହଯୋଗ କରିଥିଲେ।